ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତିର ସମୀକ୍ଷା। ପୁରୀରେ 5ଟି ଅଧ୍ୟକ୍ଷ ଓ ମୁଖ୍ୟ ସଚିବ। ନୀତି ଆୟୋଗ ରିପୋର୍ଟ, କୋଟିଏରୁ ଅଧିକ ଓଡ଼ିଆ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତ। ଆରମ୍ଭ ହେଲା ମହାଯଜ୍ଞ, ବେଦମନ୍ତ୍ରରେ ପ୍ରତିଧ୍ୱନିତ ଧରାଧାମ। ଶ୍ରୀମନ୍ଦିର ରୋଷଶାଳାରୁ ଆସିଲା ଅଗ୍ନି, ଚାରିଦ୍ୱାରରେ ବେଦପାଠ ଓ ନାମ ସଂକୀର୍ତ୍ତନ। ପୃଥକ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି 80 ଲକ୍ଷ ଠକେଇ, ନୋଟିସ୍ ପରେ ନୋଟିସ୍ ପଠାଉଛି ଗୁଜରାଟ ସାଇବର ପୋଲିସ। ସୋର ଥାନାର ଦ୍ୱାରସ୍ଥ ହେଲେ ଉପାୟ ଶୂନ୍ୟ ଯୁବକ। ଘଞ୍ଚ ଜଙ୍ଗଲ ଭିତରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ, ପର୍ଯ୍ୟଟକଙ୍କୁ ଡାକୁଛି କୁର୍ଲାବେଡ଼ା ଜଳପ୍ରପାତ। 40 ଫୁଟ ଉପରୁ ଖସୁଛି ପାଣି, ଜଳପ୍ରପାତ ଦେଖି ଆତ୍ମବିଭୋର ହେଉଛନ୍ତି ପର୍ଯ୍ୟଟକ। କୁହୁଡ଼ି କଲା ବାଟବଣା, ମଝି ଚିଲିକାରେ ଫସିଲେ ଯାତ୍ରୀ। ଦିଲ୍ଲୀରେ ପ୍ରବଳ ଥଣ୍ଡା, 50 ବିମାନ, 30 ଟ୍ରେନ୍ ଚଳାଚଳ ପ୍ରଭାବିତ। ପିଏମ୍ ଜନମନ ଯୋଜନା, ଲକ୍ଷେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। 2024 ରୁଷର ବ୍ରିକ୍ସ ଅଧ୍ୟକ୍ଷତା ପାଇଁ ଶୁଭେଚ୍ଛା ଜଣାଇଲେ। ଧୋନି କୋହଲିଙ୍କ ନେତୃତ୍ୱ ନେବା ଶୈଳୀକୁ ବରଫ ଓ ନିଆଁ ସହିତ ତୁଳନା କଲେ ଶିଖର ଧୱନ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।